ନା ଅଛି କାମର ପ୍ରକଳ୍ପର ନାମ ଫଳକ, ନା ଅଛନ୍ତି ବିଭାଗୀୟ ଅଧିକାରୀ, କିନ୍ତୁ ଚାଲିଛି କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ ଚାଲିଛି ମନ ଇଚ୍ଛା କାମ। ବିନା ସୂଚନା ଫଳକରେ ଆଖିରେ ଆଙ୍ଗୁଳି ଗେଞ୍ଜି ଠିକାଦାର କରୁଛନ୍ତି କାମ। ନା କାମ ଦେଖିବାକୁ ଅଛନ୍ତି ଜନପ୍ରତିନିଧି, ନା ଅଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ମନ ଇଚ୍ଛା ସିମେଣ୍ଟ, ଗୋଡ଼ି, ବାଲି ଭାଗ ପକାଇ କାମ ସାରିବାକୁ ଯୋଜନା। ଏନେଇ ସାଧାରଣ ଲୋକେ କଲେ ଅଭିଯୋଗ। ସୁପ୍ତ ଅବସ୍ଥାରେ ରହି ନିଦ୍ରାରେ ଶୋଇଛନ୍ତି କି ଜେଇ ଗୋପାଳ ଦାସ? କାହିଁକି କାର୍ଯ୍ୟ ତଦାରଖ କରୁନାହାନ୍ତି ବୋଲି ଉଠିଛି ପ୍ରଶ୍ନ। ବାରମ୍ବାର ଏଭଳି କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଥିବା ଦେଉଳପଡ଼ା ପଞ୍ଚାୟତ ଏବେ ପୁଣି ରାସ୍ତା ନିର୍ମାଣ କାର୍ଯ୍ୟର ଅନିୟମିତତାକୁ ନେଇ ଚର୍ଚ୍ଚାରେ। ଦେଉଳପଡ଼ା ପଞ୍ଚାୟତର ରାମକଣି ଗ୍ରାମରେ ଚାଲିଥିବା ରାସ୍ତା କାମରେ ହେଇଛି ବ୍ୟାପକ ଅନିୟମିତତା। ମନ ଇଚ୍ଛା ଠିକାଦାର କରୁଛନ୍ତି କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ। ସିମେଣ୍ଟ, ବାଲି ଓ ଗୋଡ଼ି ଭାଗରେ ହେଉଛି ଗୋଳମାଳ। ରାସ୍ତାର ସ୍ଥାୟିତ୍ୱ ପାଇଁ ସ୍ୱର ଉତ୍ତୋଳନ କଲେ ଅଞ୍ଚଳବାସୀ। ପ୍ରଶ୍ନ ଉଠୁଛି, ଉନ୍ନୟନମୂଳକ କାର୍ଯ୍ୟ ସମୟରେ କାହିଁକି ଉପସ୍ଥିତ ରହୁନାହାନ୍ତି ସରକାରୀ ବିଭାଗୀୟ ଯନ୍ତ୍ରୀ? କ'ଣ ନାହିରେ ତେଲ ଦେଇ ଶୋଇପଡ଼ିଛନ୍ତି କି ଜେଇ ଗୋପାଳ ଦାସ? କ'ଣ ମୋଟା ଅଙ୍କର ପିସି ଖାଇ ଚୁପ୍ ରହୁଛନ୍ତି କି ଯନ୍ତ୍ରୀ? ଏମିତି ଅନେକ ପ୍ରଶ୍ନ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ଏନେଇ ଆମେ ଦେଉଳପଡ଼ା ପଞ୍ଚାୟତର ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଯୋଗାଯୋଗ ହୋଇପାରିଲା ନାହିଁ। ଜେଇ ମହାଶୟ ମଧ୍ୟ ଫୋନ୍ ଉଠାଇ ନଥିଲେ। ଆଶା କରୁଛୁ ଖବର ବାଜିଲା ପରେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଜନପ୍ରତିନିଧି କାର୍ଯ୍ୟର ସମୀକ୍ଷା କରିବେ କି ନାହିଁ।
ପରିଚୟ ଦେବେ?
ଶ୍ୟାମସୁନ୍ଦର।
କ'ଣ ହେଇଛି ଘଟଣା?
ଏ କାମ ହଉଛି, ଆମେ ସକାଳେ ତାଙ୍କୁ ପଚାରିଲୁ ଯେ ଜେଇ କାହିଁ ଆସିନାହାନ୍ତି ବା ଜେଇ ଆସିବେ, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ପ୍ରଥମେ ଆମେ କହିଲେ 7 7 14ଟାରେ ଗୋଟାଏ ସିମେଣ୍ଟ ଦେବୁ। ଏବେ 18, 19, 20 ହିସାବ ବି ତାଙ୍କର ନାହିଁ। କହିଲେ ବି ସେ ଶୁଣୁନାହାନ୍ତି।
କୋଉ ଗାଁ କାମ ହଉଛି? କୋଉ ପଞ୍ଚାୟତ?
ରାମକଣିରେ କାମ ହଉଛି।
କୋଉ ପଞ୍ଚାୟତ?
ଦେଉଳପଡ଼ା ପଞ୍ଚାୟତ।
କ'ଣ କାମ ଠିକ ଠାକ ହଉଛି ନା ହଉନି?
କାମ ଠିକରେ ହଉ।
ଏନେଇ କ'ଣ ପ୍ରତିକ୍ରିୟା ରଖିବେ? ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ଅଭିଯୋଗ ଏଇଆ, କାମଟା ଠିକ ଢଙ୍ଗରେ ଜେଇ ରହି କରିବା କଥା ନା। ଜେଇ ନାହାନ୍ତିନି, କାମଟା ହଉଛି, ତାଙ୍କ ମନ ମୁଖୀ ସେ ପକେଇ ଚାଲିଛି। ତେଣୁ କହିଲେ ଆମ କଥା ବି କେହି ଶୁଣୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।